ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ନିର୍ମିତ ଭବ୍ୟ ମନ୍ଦିରରେ ଶ୍ରୀବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବା ଅବସରରେ ସମଗ୍ର ଦେଶ ଉତ୍ସବମୁଖର ହୋଇଉଠିଥିବା ବେଳେ ରାମମୟ ହୋଇଯାଇଥିଲା ବାଲେଶ୍ୱର ସହର। ରାମଙ୍କ ଆଗମନରେ ଘରେ ଘରେ ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ଅନୁଯାୟୀ ବାଲେଶ୍ୱରରେ ସମସ୍ତେ ଦୀପ ଜାଳି ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ସକାଳୁ ସହରର ବିଭିନ୍ନ ଶ୍ରୀରାମ ଏବଂ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ସହ ଶ୍ରୀରାମ ଓ ହନୁମାନଙ୍କର ଆଶୀର୍ବାଦ କାମନା କରିଥିଲେ। ଏଥିସହିତ ରାଜାବଗିଚାସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ, ଚିଡ଼ିଆପୋଲ ଫାଣ୍ଡି ଛକ, ନଲାମଗଞ୍ଜ ସିନେମା ଛକ ସମେତ ବହୁ ସ୍ଥାନରେ ଶ୍ରୀରାମଙ୍କର ଫଟୋ ସ୍ଥାପନ ସହ ପୂଜାର୍ଚ୍ଚନା କରାଯାଇଛି। ସ୍ଥାନେ ସ୍ଥାନେ ରାମ ଭଜନ ଓ ନାମ ସଂକୀର୍ତ୍ତନରେ ସମଗ୍ର ସହର ପ୍ରକମ୍ପିତ ହେଉଥିବା ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଅଯୋଧ୍ୟାଠାରେ ଅନୁଷ୍ଠିତ ଶ୍ରୀରାମଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ କରାଯାଇଥିଲା। ପ୍ରତ୍ୟେକ ସ୍ଥାନରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅଯୋଧ୍ୟାର ପବିତ୍ର ଭୂମିରେ ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଉଦ୍ଘାଟନ ସହ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସ୍ମରଣୀୟ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖା ପକ୍ଷରୁ ଗଠିତ ଶ୍ରୀରାମ ମନ୍ଦିର ସମନ୍ୱୟ କମିଟି ପକ୍ଷରୁ ସନ୍ଧ୍ୟାରେ ସ୍ଥାନୀୟ ପରମିଟ୍ ପଡ଼ିଆ ପରିସରରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରାୟ ଲକ୍ଷେ 8 ଦୀପକୁ ବିଭିନ୍ନ ମହିଳା ଏବଂ ମାଆମାନେ ଦୀପ ଜଳାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଦୁର୍ଗା ବାହିନୀ, ଶ୍ରୀରାମ ସେନା, ରାଷ୍ଟ୍ରୀୟ ହିନ୍ଦୁ ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ।
ଖୁସି ତ ମୁଁ ନୁହଁ, ଆମର ସମସ୍ତେ ସାରା, ଆମର ଭାରତ ସାରା, ତା ପୃଥିବୀ ସାରା ସମସ୍ତେ ବହୁତ ଖୁସି। ଏଇ ଦିନକୁ ଅପେକ୍ଷା କରିକି ରହିଥିଲେ 500 ବର୍ଷ ଧରି ଯେ କେଉଁ ଦିନ ଆମର ରାମଲଲା ଆମ ପ୍ରାଣ ପ୍ରତିଷ୍ଠା ହେବ, ଆମର ରାମ ମନ୍ଦିର ଗଠିତ ହେବ। ସେଥିପାଇଁ କେତେ ଲୋକଙ୍କର କେତେ ହେଉଛି ବଳିଦାନ ଯାଇଛି, ସେଥିପାଇଁ କେତେ ସଂଘର୍ଷ ପରେ ଏତେ ଦିନ ପରେ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ସେଥିପାଇଁ ଆମେ ସମସ୍ତେ ଆଜି ଖୁସି, ଆଉ ସବୁ ମାନେ ଅପେକ୍ଷାର ଆଜି ଅନ୍ତ ଘଟିଯାଇଛି। ପୂଜା, ଦୀପ ଆଉ ସାତ୍ವಿକ ଆହାର, ଏଇଥିରେ ଆମର ଦିନ ଆଜି ଯାଇଛି, ଆଉ ରାମଙ୍କ ନାମ ନେଇକି ଏ ତ ବହୁତ ଖୁସି, ଆଉ ସମସ୍ତେ ଖୁସି। ସେ ଖୁସିର ତ ମାନେ ସେଟା ହେଉଛି ଗୋଟେ ଶବ୍ଦରେ ତାର ଉଚ୍ଚାରଣ କରିହେବନି ଯେ କେଉଁ ଭଳିଆ ଖୁସି। ଗୋଟେ ପିଲା ତା ମାଆକୁ ଯେତେବେଳେ ପାଇଯାଏ ଯେଉଁ ଭଳିଆ ଖୁସି ପାଏ, ସେଇଭଳିଆ ଆମେ ଆଜି ଭଗବାନଙ୍କୁ ପାଇକି ଆମେ ବହୁତ ଖୁସି ହେଇଯାଇଛୁ।
ସକାଳେ ଯେମିତି ଆମେ ପୂଜା ବିଧି, ଠାକୁରଙ୍କୁ ଯେମିତି ପୂଜା କରାଯାଏ, ଆମେ ପୂଜା ଅର୍ଚ୍ଚନା କରି ଦୀପ ଦେଇ ଆଉ ଦୁଆର ମୁହଁରେ ଯେଉଁ କଳସ ବସେଇକି ଚିତା ପକେଇକି ଝୋଟି ପକେଇକି ତାପରେ ଆମେ ଆସିଲୁ। ଆସିଲା ସମୟରେ ଆସିକି ପ୍ରସାଦ ସେବନ କରିକି ତାପରେ ଆମେ ଦୀପ ଲାଗିଲୁ। ମୁଁ, ମୋର ଛୁଆମାନେ ବି ସହଯୋଗ କରିଛନ୍ତି, ମୋ ହଜବେଣ୍ଡ ବି। ତ ଆମେ ଭାବିଲୁ ଯେ ଆଜି ଗୋଟେ ରାମମୟ ପରିବେଶର ସେଇ ତାର ଭିତରେ ଆମେ ଲୀନ ହେଇଯିବା ଦରକାର। ଆଉ ସେଇ ଯେଉଁ ଅପେକ୍ଷାର ଆଜି ଅନ୍ତ ଘଟିଛି, ଆମ ଭିତରେ ସେଇ ଯେଉଁ ଭଗବାନଙ୍କର ଭିତରେ ଆମେ ବୁଡ଼ି ଯାଇଛୁ। ଆଉ ଏଇ ସମୟଟା ଏତେ ଦିନର ଅପେକ୍ଷା, ସେଇଟା କିଛି ପରିପ୍ରକାଶ କରି ହେଉନି, ମନର ଯେଉଁ ଭାବନା ଚିନ୍ତାଧାରା। ତ ଆମେ ବହୁତ ଖୁସି ଆଜି ଭାବୁଛୁ ଗୋଟେ ଦ୍ୱିତୀୟ ଦୀପାବଳି ଭଳି ପରିବେଶ ସୃଷ୍ଟି ହେଇଛି। ଆମେ ଦ୍ୱିତୀୟ ନିଶ୍ଚିତ ଯିବୁ 15 ଡେଜ୍ ପରେ। ଏବେ ତ ବହୁତ ଭିଡ଼ ଥିଲା, ବହୁତ ଇଚ୍ଛା ଥିଲା, ତ ଆମେ ଭାବୁଛୁ 15-20 ଡେଜ୍ ପରେ ଆମେ ଅଯୋଧ୍ୟା ନିଶ୍ଚିନ୍ତ ଯିବୁ। ସେଇଆ ମନରେ ଗୋଟେ ଅଛି ଗ୍ଲାନି ଓ ଆଶା ବିଶ୍ୱାସ। କ'ଣ ହେଉଛି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ବି ଆମ ଉପରେ କୃପା ରହିବା ଦରକାର, ସେତିକି ଆମ ଭିତରେ।
ଦେଖନ୍ତୁ, ଦୀର୍ଘ ଦିନ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆମେମାନେ ବହୁତ ଖୁସି। ଆଜି ସମଗ୍ର ବାଲେଶ୍ୱର ଆଜି ରାମମୟ ହେଇଯାଇଛି। ଦେଖନ୍ତୁ, ଦୀପ ଗୁଡ଼େ ଆଜି ଜଳୁଛି, ଲୋକଙ୍କ ଭିତରେ କେତେ ଆନନ୍ଦ ଉଲ୍ଲାସ। ଆଉ ନିହାତି ଭାବରେ ଏଇଟା ଆଜି ଭାରତ ପାଇଁ ଗୋଟେ ଶୁଭ ଦିନ, ଗୋଟେ ବଡ଼ ଦିନ ଏବଂ ସମଗ୍ର ବିଶ୍ୱରେ ଆଜି ବିଶ୍ୱ ବି ରାମମୟ ହେଇଯାଇଛି। ସମସ୍ତଙ୍କ ଭିତରେ ସ୍ନେହ, ପ୍ରୀତି, ମମତା ଭରି ଯାଇଛି। ଯେମିତି ସତେ ଆମେ ଲାଗୁଛି ରାମ ଆଜି ଆସିଛନ୍ତି ତାଙ୍କର ଅଯୋଧ୍ୟାକୁ ଫେରି।
ସମଗ୍ର କାର୍ଯ୍ୟକ୍ରମକୁ ସଂଗଠନର ସମ୍ପାଦକ ଦେବବ୍ରତ କର, ସିପ୍ରା ବାଜପେୟୀ, ନଗର ସଭାପତି ରାକେଶ ସିଂ ପରିଚାଳନା କରିଥିବା ବେଳେ ପ୍ରାୟ ଶତାଧିକ ଛାତ୍ର ଛାତ୍ରୀ ଏବଂ ମହିଳା ଓ ଶ୍ରଦ୍ଧାଳୁମାନେ ଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ।
ପ୍ରଥମେ ତ ଜୟ ଶ୍ରୀରାମ କହିବି। ଆଜି ଏ ଭବ୍ୟ ପରିବେଶରେ ଯଦି ଜୟ ଶ୍ରୀରାମ କହିବାର ସୁଯୋଗ ନ ପାଇବା, ଆଉ କେବେ ପାଇବାନି। ଏ ପ୍ରୋଗ୍ରାମ ଖୁସି ବୟାନ କରିହେବନି। ଏତେ ବଢ଼ିଆ ଦିନ, ଏମିତି ଦୀପାବଳି କେବେ ମନେଇ ହେବ ବି ଆମେ କେବେ ଆଶା କରିନଥିଲୁ। ବହୁତ ଡରିକି ଥିଲୁ ଆମେ, ଭାଇ ଥିଲେ, ଆମେ ବହୁତ ଡରିକି ଥିଲୁ ଯେ ହେଇପାରିବନି ପ୍ରୋଗ୍ରାମ, କିନ୍ତୁ ସକ୍ସେସ୍ ହେଇଛୁ ଆମେ, ପ୍ରୋଗ୍ରାମ ହେଇପାରିଛି। ଆଜି ଦୀପାବଳି, ଆଜି ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବରେ ଏମିତି ଗୋଟେ ଭବ୍ୟ ପ୍ରୋଗ୍ରାମକୁ କରିକି ଆମେ ସକ୍ସେସ୍ କରାଇବୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଏଠାରେ ଉପସ୍ଥିତ ଥିବା ସମସ୍ତେ। ଲକ୍ଷେ 8 ଦୀପ ଆମର ଜାଳିବାର ଥିଲା, ଏବେ 1,10,000 ପାଖାପାଖି ଦୀପ ଆମ ପାଖରେ ପହଞ୍ଚିଥିଲା। ଭଙ୍ଗା ଗଲା ପରେ ବି ଆମେ ଭାବୁଛୁ ଲକ୍ଷାଧିକ ଦୀପ ଆୟୋଜନ କରାହେଇଥିଲା, ଲାଗିଛି ଆଉ ବହୁତ ବଢ଼ିଆକି ଲାଗିଛି, ସମସ୍ତଙ୍କର ସହଯୋଗରେ ଲାଗିଛି। ସ୍କୁଲ କଲେଜ ୟଙ୍ଗ ପିଲା, ବିଶେଷତଃ ବହୁତ ୟଙ୍ଗ ପିଲା ଆମ ସାଙ୍ଗରେ, ଭାଇମାନଙ୍କର ସପୋର୍ଟ ଥିଲା, ମାଆମାନଙ୍କର ସପୋର୍ଟ ଥିଲା, ଆମର ସେ ଗ୍ରୁପ୍ ସବୁ SHG ଗ୍ରୁପ୍ର ସବୁ ଆସିଥିଲେ, ସେମାନଙ୍କର ବି ସପୋର୍ଟ ଥିଲା, ଆମର BMSର ସପୋର୍ଟ ଥିଲା, ABVPର ସପୋର୍ଟ ଥିଲା, ସବୁ ପିଲାଙ୍କର ସପୋର୍ଟ ଥିଲା, ସଂଘର ସପୋର୍ଟ, ସମସ୍ତଙ୍କର ସପୋର୍ଟରେ ଆଜିର ପ୍ରୋଗ୍ରାମ ଖାଲି ବିଶ୍ୱ ହିନ୍ଦୁ ପରିଷଦର ନୁହେଁ, ସଂଘ ପରିବାରର ପ୍ରୋଗ୍ରାମ ଥିଲା। ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା ଆଉ ବଢ଼ିଆ ସକ୍ସେସ୍ ହେଇଛି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବାଲେଶ୍ୱରବାସୀଙ୍କୁ ଆମେ ଜାଣିନୁ ଆଜ୍ଞା, ଯେଉଁମାନେ ଦୀପ ଲଗାଇବା ପାଇଁ ଆସିଥିଲେ ତାଙ୍କୁ ଆମେ ଚିହ୍ନି ନାହୁଁ, କାହାରିକି ଅଧେ ଆମେ ଚିହ୍ନିନୁ। ସେମାନେ ମାଆମାନେ ସବୁ ବସିକିରି ଦୀପ ଲଗେଇଛନ୍ତି, ପରିବାର ସହ ଆସିକି ଦୀପ ଲଗେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସକାଳେ 8ଟା ପାଖରୁ ଏଠି ଦୀପର ଯେଉଁ ବ୍ୟବସ୍ଥାର ଯେଉଁ କାମର ଥିଲା, ଆସିଲେ ପ୍ରେସମିଟ୍ ହେଇଥିଲା, ତା ଆଗ ଦିନ VHP କରିଥିଲା, ଟାଉନ୍ ସାରା ଆନାଉନ୍ସମେଣ୍ଟ ହେଇଥିଲା। ବହୁତ ମାନେ ଖୁସିର କଥା। ଆମେ ଭାବୁଥିଲୁ 1,08,000 ଦୀପ ଲଗେଇବା ତ ସହଜ ନୁହେଁ, କେମିତି ତାର ବ୍ୟବସ୍ଥା କରିବା, ଦୀପ ସଳିତା ତେଲ କରିବା, କିନ୍ତୁ ସ୍ୱତଃ ଲୋକ ଆସିଛନ୍ତି, ରାମ ଲୋକଙ୍କ ମନରେ ଅଛନ୍ତି। ଏଠି ଆସିକି ସକାଳ 11ଟା ପାଖରେ ଲୋକ ଦୀପ ଲଗେଇବାର ଆମକୁ ସହଯୋଗ କରୁଛନ୍ତି, ଦୀପ ଜଳେଇବାର ଆମକୁ ସହଯୋଗ କରୁଛନ୍ତି। ବାଲେଶ୍ୱରବାସୀଙ୍କ ମନର କେ ପ୍ରକାର ରାମ ଥିଲେ ସେଠି ଆଜି ଏଠି ଛୋଟ ତାଙ୍କର ସମର୍ପଣର ସେମାନେ ଆଜି ବ୍ୟାଖ୍ୟା କରିପାରିଛନ୍ତି। ଉତ୍ସାହର ସୀମା ଆପଣ ବାଲେଶ୍ୱର ଖାଲି ଏଠି ଦେଖିନେ ହେବନି, ଆମେ ପ୍ରତ୍ୟେକଟି ଜାଗାର ସୋସିଆଲ ମିଡ଼ିଆ ହଉ, ଟିଭି ହଉ, ଭାରତବର୍ଷ ହଉ, ଭାରତର ବାହାରର ହଉ, ରାମ କଣ କଣର ଥିଲେ, ରାମ ସମସ୍ତଙ୍କ ମନର ଥିଲେ, ରାମ ହିଁ ସମସ୍ତଙ୍କ ପ୍ରାଣ ସଞ୍ଜୀବନୀ ଥିଲେ। ଇଏ ଆଜି ସବୁଆଡ଼େ ଦେଖା ହେଉଛୁ ଆଉ ସୁନ୍ଦର ଭାବରେ ଦେଖା ହେଉଛୁ।
ଦୀପ ଲଗେଇ ବାହାରି ଆସନ୍ତୁ, ଗହଳି ଆଦୌ କରନ୍ତୁନି।
ଆପଣ ଫଟୋ।